ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
କାହିଁ ତୁମ ରୂପ ପ୍ରଭୁ,
କାହିଁ ତୁମ ରୂପ ପ୍ରଭୁ,
କାହିଁ ତୁମ ରୂପ ପ୍ରଭୁ,
କାହିଁ ତୁମ ରୂପ ପ୍ରଭୁ, ନୟନରେ ଦେଖେନା। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ଆପଣ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ହେଲେ ମୋ ପିତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସିଏ ଆପଣଙ୍କୁ ଟିକେ ଭଜନ କରନ୍ତୁ।
ଜୟ।
ହେ ପିତା, ଆପଣ ବ୍ରାହ୍ମଣ କୂଳରେ ଜନ୍ମ, କାହିଁକିନା ଆପଣ ଜାଣିଛନ୍ତି ନା ହିରଣ୍ୟାକ୍ଷ ହିରଣ୍ୟକଶିପୁ କିଏ? ଇଏ କଶ୍ୟପଙ୍କର ଦୁଇ ପୁଅ। କଶ୍ୟପ ଥିଲେ ବ୍ରାହ୍ମଣ, ଇଏ ଦୁଇଟା ବ୍ରହ୍ମ ରାକ୍ଷସ ହେଲେ କେମିତି? ମା ନେଇକିରି ଫଳ, ତେଣୁ ତୀର୍ଥ ନେଇକିରି ଜଳ, ମନ ନେଇକିରି ଫଳ, ଆଜି ଇଏ ଅସୁର ହେଇଯାଇଛନ୍ତି। ତେଣୁ ପ୍ରହ୍ଲାଦ କହୁଛନ୍ତି, ପିତା, ଆପଣ ଏ ଅସୁର ପ୍ରବୃତ୍ତିକି ତ୍ୟାଗ କରନ୍ତୁ। କାହିଁକି ନା ବିପ୍ରଦେବତା ଋଷି ହୋଇ ଯେବେ କୃଷ୍ଣକୁ ନ ଭଜଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଦାନ ତପ ବିଧି ଅଷ୍ଟାଙ୍ଗ ଯୋଗ କର୍ମ ସିଦ୍ଧି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯଜ୍ଞ ଶୌଚ ବ୍ରତ ଯେତେ ନାନା ଉପାୟ ଏ ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦକୁ ନ ପାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ ହାତ ଯୋଡ଼ି କହୁଛନ୍ତି, ପିତା, ଆପଣଙ୍କର ଯେତେ ଜ୍ଞାନ ଥିଲେ ମଧ୍ୟ, ଯେତେ ଧନ ଥିଲେ ମଧ୍ୟ, ଯେତେ ସମାନ ଥିଲେ ମଧ୍ୟ, ଏସବୁ କୋଉ କାମକୁ ନୁହଁ।
ଜୟ।
ଭଗବାନଙ୍କୁ ପାଇବା ପାଇଁ ଏ ଜିନିଷର ଆବଶ୍ୟକତା ନାହିଁ। ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବା ଭଜଇ ଅବିରତେ। ହେ ପିତା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଭଗବାନଙ୍କୁ ଟିକେ ଭକ୍ତି କରନ୍ତୁ। ମହାପ୍ରଭୁଙ୍କ ପ୍ରତି ଭକ୍ତି କଲେ ସମ୍ପଦ ନୁହେଁ ନିଶ୍ଚଳ, ଯେସନେ ସମୁଦ୍ର ଉଲଳ। ସମୁଦ୍ର ଲହଡ଼ି ଭଳି ସମ୍ପଦ ଆସିବ ଯିବ, ମାନ ସମ୍ମାନ ଆସିବ ଯିବ, ଇଏ ପ୍ରଭୁତ ପୁଣି ଆସିବ ଯିବ। ହେଲେ ପିତା, ଭଗବାନ ସର୍ବଶକ୍ତିମାନ, ସେ ଆପଣଙ୍କୁ ଶକ୍ତି ଦେଇଛନ୍ତି, ସେ ମୋତେ ବି ଶକ୍ତି ଦେଇଛନ୍ତି, ଆପଣ ଭଗବାନଙ୍କୁ ମାନନ୍ତୁ। ଆରେ ମୂର୍ଖ, ବାରମ୍ବାର ବାରମ୍ବାର ମତେ ଭଗବାନ ଭଗବାନ କହୁଛି, କହ କାହିଁ ତ ଭଗବାନ, କୋଉଠି ସେ ଭଗବାନ? ହେ ପିତା, ମୁଁ ତ ଦେଖିପାରୁଛି ଅତ୍ର ତତ୍ର ସର୍ବତ୍ର ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ପ୍ରଭୁ, ଆପଣ ସବୁଠି ଅଛନ୍ତି। ରେ ମୂର୍ଖ, ଯଦି କହୁଛୁ ତ ପ୍ରଭୁ ସବୁ ଏଠି ଅଛନ୍ତି, କଣ ଇଏ ଖୁମ୍ବରେ ବି ତ ପ୍ରଭୁ ଅଛନ୍ତି? ହଁ ପିତା, କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ଯେତେବେଳେ ଖୁଣ୍ଟରେ ଥିବା କଥା ହିରଣ୍ୟକଶିପୁ ଜାଣିଛି, ତତ୍କ୍ଷଣାତ ଦୌଡ଼ିଗଲା ସେ ଖୁଣ୍ଟ ପାଖକୁ, ଗଦାଘାତ କଲା, ପଦାଘାତ କଲା। ଏ କାଇଁ କାଇଁ ତ ଭଗବାନ? କିନ୍ତୁ ଏ କଣ, ଏ କଣ ପ୍ରହ୍ଲାଦ ଦେଖୁଛନ୍ତି? ନାହିଁ, କେହି ତ ଦେଖାଯାଉନାହାନ୍ତି। ହେ ପ୍ରଭୁ, ଯଦି ଆପଣ ପ୍ରକଟ ନ ହେବେ ତାହେଲେ ମୋର ପିତା ମତେ ନିଶ୍ଚୟ ହତ୍ୟା କରିବ। କାରଣ ମତେ ହତ୍ୟା କରିବା ପାଇଁ ହିରଣ୍ୟକଶିପୁ ସବୁ ପ୍ରକାର ବ୍ୟବସ୍ଥା କରିଛି, ଜଳରେ ବୁଡ଼େଇଛି, ପବନରେ ଉଡ଼େଇଛି, ପର୍ବତ ଉପରୁ କଚାଡ଼ି ଦେଇଛି, ତକ୍ଷକ ନାଗ ପାଖରେ ପକେଇଛି। ହେ ପ୍ରଭୁ, ଆପଣ ରକ୍ଷା କରନ୍ତୁ। ଏତେ ଏଡ଼େ ବିପଦ ପଡ଼ିଲା ମତେ ରକ୍ଷା କଲେ, ଆଜି କଣ ଏ ପରୀକ୍ଷାରୁ ମତେ ରକ୍ଷା କରିବେନି ପ୍ରଭୁ? ସେ ପ୍ରଭୁ ଭକତ ବତ୍ସଳ ଦେଖିଲେ ଭୃତ୍ୟର ବିକଳ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ହରି ସର୍ବଭୂତେ ପୁରୀ ଭକ୍ତ ବଚନ ସତ୍ୟ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ତମ୍ଭର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଅଦ୍ଭୁତ ରୂପ ଦେବ ରାଏ, ନୁହେଁ ନରକି ପଶୁ କାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ବୋଲ ଶ୍ରୀ ନୃସିଂହ ଭଗବାନ କି। ଗର୍ଜନ କରି ଭଗବାନ ସ୍ତମ୍ଭରୁ ବାହାରି ପଡ଼ିଲେ। ନରକେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ
ବାହାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର୍ଜାର ମୂଷିକକୁ ଯେହ୍ନେ
ଧଇଲେ ଦଇତାକୁ ଦେନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ମାର୍ଜାର ମୂଷିକକୁ ଯେନେ, ବିଲେଇ ଯେମିତି ମୂଷାକୁ ମାଡ଼ି ବସେ, ଭଗବାନ ହିରଣ୍ୟକଶିପୁକୁ ମାଡ଼ି ବସିଲେ। ଘୋଷାରି ଘୋଷାରି ନେଇଗଲେ ଓଳି ତଳକୁ। ହିରଣ୍ୟକଶିପୁ ଗର୍ଜନ କରି କହୁଛି, ନା ନା ନା, ମତେ ନେଇପାରିବନି, ମତେ ମାରିପାରିବନି। ଏ ଆ ଆ ଆ ହା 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 ଗର୍ଜନ କରି ଭଗବାନ ହିରଣ୍ୟକଶିପୁକୁ ଆଣି ନିଜ ଜଙ୍ଘ ଉପରେ ପକେଇଦେଲେ। ଜଙ୍ଘ ଉପରେ ପକେଇ ତାର ହୃଦୟକୁ ନିର୍ଦ୍ଧାରଣ କରି ମହାପ୍ରଭୁ ତାର ସମସ୍ତ ରକ୍ତକୁ ଢକ୍ ଢକ୍ କରି ପିଇଗଲେ। ଅନ୍ତ ବିଜୁଳାକୁ ଆଣି ସର୍ବାଙ୍ଗ ଶରୀରରେ ପଇତା କରି ପକେଇଲେ। ଏ ଭୟଙ୍କର ରୂପକୁ ଦେଖି ଦେବତାମାନ ସ୍ୱର୍ଗରେ ବିଚଳିତ ହେବାକୁ ଲାଗିଲେ। ହାୟ ହାୟ ପ୍ରଭୁ, ଇଏ କି ଅବତାର ଆପଣଙ୍କର! ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ।
ନଖମଦ୍ଭୁତ ଶୃଙ୍ଗ।
ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗಂ।
ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗಂ।
କେଶବଧୂତ
ନରହରି ରୂପ ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ। କେଶବଧୂତ ନରହରି ରୂପ, କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ନୃସିଂହ ଭଗବାନ ଲକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ନୃସିଂହ ଭଗବାନ କି।
ଜୟ।
ସ୍ୱର୍ଗରେ ବ୍ରହ୍ମା ଦେଖି ଥରିବାକୁ ଲାଗିଲେ, ପ୍ରଭୁ, ଆପଣଙ୍କର ଅନେକ ଅବତାର ଦେଖିଛୁ, ହେଲେ ଇଏ ଯୋଉ ଭୟଙ୍କର ଅବତାର, ଆପଣ ହିରଣ୍ୟକଶିପୁକୁ ବିଦାରଣ କରି ତା ରକ୍ତ ପିଇଗଲେ, ତା ଅନ୍ତ ବିଜୁଳାକୁ ଆଣି ଦେହ ଯାକ ପକେଇଲେଣି। ପ୍ରଭୁ ନା, ଯେମିତି ଭଗବାନଙ୍କୁ ଶାନ୍ତ କରିବାକୁ ପଡ଼ିବ। ସବୁ ଦେବତାମାନେ ହେ ବ୍ରହ୍ମାଙ୍କୁ କହିଲେ, ବାବା, ହେ ବେଦବର ବ୍ରହ୍ମା, ଆପଣ ତ ବୟସ ହେଇଗଲାଣି, ଆପଣ ବୁଢ଼ା ହେଇଗଲେଣି, ଟିକେ ଯାଆନ୍ତୁ, ଟିକେ ଭଗବାନଙ୍କୁ ଟିକେ ସନ୍ତୁଷ୍ଟ କରିବେ। ବ୍ରହ୍ମା ଯେମିତି ଆସି ଭଗବାନଙ୍କ ପାଖରେ ପହଞ୍ଚିଗଲେ, ଭଗବାନ ହା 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 ହା। ଯେମିତି ଶଙ୍କର ଭଗବାନ ଆସିଛନ୍ତି, ନୃସିଂହ ଏଭଳି ଭୟଙ୍କର ଗର୍ଜନ କଲେ ଯେ ଶଙ୍କର କହିଲେ, ନାହିଁ ବାପା, ମୁଁ ତାକୁ ସନ୍ତୁଷ୍ଟ କରିପାରିବିନି, କି ଭୟଙ୍କର ରୂପ। ସବୁ ଦେବତାମାନେ ଯାଇ ମା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ, କହିଲେ, ମା ଦେଖ, ଯାହା ସ୍ୱାମୀ ଯେଡ଼େ ଦୁଷ୍ଟ ହେଇଥାନ୍ତୁ, ତା ସ୍ତ୍ରୀ ପାଖରେ କେଡ଼େ ହୁସିଆରରେ ସେ ଚଳନ୍ତି। ଆପଣମାନେ ସହଜରେ ବୁଝିପାରୁଥିବେ ଆପଣଙ୍କ ପରିବାରରୁ। ତେଣୁ ମା, ଆପଣ ଟିକେ ଗଲେ ତାଙ୍କୁ ଟିକେ ସନ୍ତୁଷ୍ଟ କରିବେ। ମା ଲକ୍ଷ୍ମୀ ପାଟ ଓଢ଼ଣୀ ପକେଇ, ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ଲକ୍ଷ୍ମୀ ମୟା କି ମା ଯେତେବେଳେ ହସ ହସ ମୁହଁ ହିଁ ଯାଇ ପହଞ୍ଚିଛନ୍ତି, ଇଏ ବ୍ରହ୍ମା ଶଙ୍କର ସିନା ଟିକିଏ ଡରିଥିଲେ, ଭଗବାନ ଛପଟି ଗଲେ, କଣ ଲକ୍ଷ୍ମୀକି ଆଉ ମାଟି ବସି ଖାଇଦେବେ କି?
ଜୟ।
ଗର୍ଜନ କରି ଯେତେବେଳେ ମାଡ଼ି ଗଲେ, ଲକ୍ଷ୍ମୀ କହିଲେ, ପ୍ରଭୁ, ଇଏ କାହିଁ ମୋ ସ୍ୱାମୀ ହେଉଥିଲେ? ସମୁଦ୍ର ଲହଡ଼ି ଭଳି ୟାଙ୍କ ବେକ ମୂଳରେ ଯୋଉ କେଶ ଅଛି କେମିତି ଝୁଲୁଛି, କି ଭୟଙ୍କର ଜିଭ, ତ୍ରିଶାଖା ଜିଭ, କି ବିକଟାଳ ଦନ୍ତ ତାଙ୍କର। ନା ନା, ମୋ ସ୍ୱାମୀ ଇଏ ନୁହଁ। ମୋ ସ୍ୱାମୀ କିଏ? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ, ସିଏ ଲକ୍ଷ୍ମୀକାନ୍ତ, କମଲ ନୟନମ ଯୋଗେର ବି ଧ୍ୟାନ ଗମ୍ୟମ। ଇଏ ଭୟଙ୍କର ଗର୍ଜନ କରୁଛି, ଇଏ ମୋ ସ୍ୱାମୀ। ହିରଣ୍ୟକଶିପୁ ତଥାପି କହୁଛି, ନାହିଁ, ମତେ ମାରିପାରିବନି। ନା, କାହିଁକି ରେ? ନା, ମୁଁ ନର ହାତରେ ମରିବିନି କି ପଶୁ ହାତରେ ମରିବିନି। ନା, ଭଲ କରି ମତେ ଦେଖେ, ମୁଁ ନର ନା ପଶୁ? ତଳୁ ବେକ ଯାଏ।